ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ଗତ 2016ରୁ ଏମିତି ସ୍ୱପ୍ନ ଦେଖାଇ ଆସୁଥିବା ରାଉରକେଲା ମହାନଗର ନିଗମର ପ୍ରଥମ ପର୍ଯ୍ୟାୟରେ 500 ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ପରେ ପରେ ଆହୁରି 1500ରୁ ଅଧିକ ଘର ନିର୍ମାଣ ହେବାକୁ ଯାଉଛି। ଛେଣ୍ଡ କଲୋନୀ ବିପିୟୁଟି ପାର୍ଶ୍ୱରେ ଥିବା 5.5 ଏକର ଜାଗାରେ 500 ଗୃହର 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆବାସ ଯୋଜନାରେ ସ୍ୱଳ୍ପ ମୂଲ୍ୟରେ ଘର ଯୋଗାଇ ଦିଆଯିବ। ମୋଟ 24,000 ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ବସ୍ତି ବାସିନ୍ଦାଙ୍କ ବିରୋଧରେ ଅନେକ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ କାମ ବାତିଲ ହୋଇଛି। ଗତ 2017ରେ 36 ଏକର ଜାଗାରେ ଆବାସ ଯୋଜନାରେ ବିଲ୍ଡିଂ ନିର୍ମାଣ ହେବାକୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। ବିଲ୍ଡିଂ ନିର୍ମାଣ ସ୍ଥାନକୁ ମାଟି ପକାଇ ସମତୁଲ କରାଯାଇଥିଲା। ମାତ୍ର ବସ୍ତି ବାସିନ୍ଦାଙ୍କ କଡ଼ା ବିରୋଧ ଯୋଗୁଁ ବିଲ୍ଡିଂ ନିର୍ମାଣ କାର୍ଯ୍ୟକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଛି। Bureau report, Metro TV Odisha.
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିମୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।